ଆପଣଙ୍କ ପରିଚୟ?
ନିର୍ମଳ ଗଜେନ୍ଦ୍ର, ଗ୍ରାମ ରହିଛି।
କଣ ରହିଥିଲା ଘଟଣାବଳୀ? ଜଣେ ସରପଞ୍ଚ ପ୍ରାର୍ଥୀଙ୍କୁ ନିୟମ ନାହିଁ ରଖିବା ପାଇଁ, କଣ ପାଇଁ ଅଟକ ରଖିଛନ୍ତି ଆପଣ?
ସିଏ ମୁଁ ଦେଖି ଭୋର 5ଟାରୁ ଦେଖିଲି ସେ ଗାଁରେ ସୋରିଷ ବୁଣି ବୁଣି ଯାଉଥିଲେ। ତ ମୁଁ ସେଇଠୁ ଆମ ଗାଁ ଲୋକଙ୍କୁ ଜଣେଇଲି। ତ ଗାଁ ଲୋକକୁ ଜଣେଇବା ଭିତରେ ଆମେ ତାଙ୍କୁ ଫଲୋ କରିକି ଗଲା ଭିତରେ ସେ ପେଟାପଲ୍ଲୀ ପଳେଇଲେ। ତ ଆମେ ଆସି ପଞ୍ଚାୟତଠି।
ଆଉ ଗୋଟିଏ କଥା କହିବି, ଯେତେବେଳେ ଆପଣ ଦେଖିଲେ କେତେ ଜଣ ଥିଲେ ଆଉ କିଏ କିଏ ବୁଣୁଥିଲେ, କଣ ବୁଣୁଥିଲେ?
ସେ ଦି ଜଣ ଥିଲେ। ଯେ ସରପଞ୍ଚ ପ୍ରାର୍ଥୀ ସେ ଗାଡି ଚଲାଉଥିଲେ, ପଛ ଜଣକ ବୁଣି ବୁଣି ଯାଉଥିଲେ।
ସୁକାନ୍ତି ଗଜେନ୍ଦ୍ର।
କୁହ।
ରୋହିତ।
କଣ ହେଇଛି ଆଜି ଯୋଉ ଘଟଣା ଅଛି? ଆପଣ ପ୍ରତ୍ୟକ୍ଷଦର୍ଶୀ, ଗ୍ରାମବାସୀ କହିବାନି ଯେ ଆପଣ ପ୍ରତ୍ୟକ୍ଷଦର୍ଶୀ, କଣ ଦେଖିଥିଲେ ଆଉ କଣ ରହିଛି ଘଟଣାବଳୀ?
ଆମେ ଦେଖିଲୁ ଯେ ସେ ଆସିଲେ ମଙ୍ଗଳାଙ୍କ ଘର ଜାଗା ଓହ୍ଲେଇକି ସେ ମହାପ୍ରଭୁ ମୁଣ୍ଡିଆ ମାରୁ ମାରୁ ସେଇ ଜଣକ ଆସିଲେ ଇଆଡ଼େ ଓହ୍ଲେଇକି। ମୁଁ କହିଲି ବୋଧେ ପାସ୍ ଫାସ୍ ଯାଉଛନ୍ତି। ଆଉ ସେ ପାସ୍ ନ ଯାଇକି ସେ ସାଙ୍ଗେ ମୁଁ ଅନ୍ୟମାନ କରିଛି ଯେ ସେ ବୁଣି ବୁଣି କ'ଣ ସାଲ ଘୋରି ହେଇ ହେଇ ଗଲେ। ମୁଁ କହିଲି ଏ ସାଲ ଘୋରି ହେଇକି ବୁଣି ବୁଣି କ'ଣ ଯାଉଛନ୍ତି? ମୁଁ ସାଙ୍ଗେ ସାଙ୍ଗେ ଲାଇଟ୍ ଆଣିକି ଦେଖିଲା ବେଳକୁ ସୋରିଷ ଗୁରା ବୁଣା ହେଇଛି। ସୋରିଷ ଗୁରା ଯେତେବେଳେ ବୁଣା ହେଇଛି ଦେଖିଲି, ମୁଁ ସେଠୁ ଡାକିବାକୁ ଆଙ୍କ ମାନଙ୍କୁ ଧାଇଁଲି। କହିଲି ଦେଖି ଏରା କ'ଣ? ସେ ଆସିକି ସୋରିଷ ଗୁରାକ ବୁଣିକି ଗଲେ। ଆଉ ଆଙ୍କ ମାନଙ୍କୁ ସମସ୍ତଙ୍କୁ ଡାକିଲା ବେଳକୁ ସେ ସାଇଁକି ଗାଡ଼ିରେ ବସିକି ଦି ଜଣଙ୍କ ସରପଞ୍ଚ ଯିଏ ହେବେ ବୋଲି ଯୁଗଳ ଥାନ୍ତି ଆଉ ଇଏ ପୁଅଟି, ସେ ଗାଡ଼ିରେ ବସିକି ସାଙ୍ଗେ ସାଙ୍ଗେ ପେଟାପଲ୍ଲୀ ଆଡ଼େ ପଳେଇଲେ ଡିଆଁ ମାରି।
ଆପଣ ଯୋଉ ଆପଣ କୋଉ ସମୟରେ ଦେଖିଲେ ଆଉ କଣ ଦେଖିଲେ?
ଗାଡ଼ିରେ ପଳେଇଲେ। 5ଟାରେ ଦେଖିଲି।
କଣ ଦେଖିଲେ?
ଭୋର 5।
କଣ ଦେଖିଲେ?
ସେ ତ ଆସିକି ଏଇ ବୁଣିକି ଗଲେ ଦେଖିଲେ। ଆଙ୍କ ମାନଙ୍କୁ ଡାକୁ ଡାକୁ ସେ ଜୋରେ ଗାଡି ନେଇକି ପଳେଇଲେ ପେଟାପଲ୍ଲୀ ଆଡେ ଆଉ।
କେତେ ଜଣ ଥିଲେ?
ଦି ଜଣ ଥିଲେ।
ସାହୁ, ଗ୍ରାମ ବଳଭଦ୍ରପୁର, ଢେଙ୍କାନାଳ ଗ୍ରାମ ପଞ୍ଚାୟତ, ସରପଞ୍ଚ ପ୍ରାର୍ଥୀ।
ଆପଣ ସରପଞ୍ଚ ପ୍ରାର୍ଥୀ, କାହିଁକି ଆଜି ଆପଣଙ୍କୁ ଗ୍ରାମବାସୀ ଅଟକ ରଖିଛନ୍ତି ଆଉ କଣ ରହିଛି ଘଟଣାବଳୀ?
ମୁଁ ସକାଳୁ ଉଠିଲି 3:30 ରାତିରେ। ପ୍ରଥମେ ଆମ ଗାଁ ଗ୍ରାମ ଦେବତୀ ଜଗନ୍ନାଥ ମନ୍ଦିର, ରଘୁନାଥ ମନ୍ଦିର ଆଉ ମୋର ଇଷ୍ଟ ମା ମଙ୍ଗଳା ରୋହିସାହି ଦର୍ଶନ କରିବାକୁ ଆସିଥିଲି। ଦର୍ଶନ କରିବା ପରେ ପେଟାପଲ୍ଲୀ ଯାଇକି ତାଙ୍କ ମଙ୍ଗଳା ମନ୍ଦିରକୁ ମୁଣ୍ଡିଆ ମାରି ସେପଟେ ଫେରୁଥିଲି ମଧୁବନ। ମଧୁବନ ଭିତରେ ମୋତେ ନୂଆ ରାୟପୁର ଛକରେ ରୋହିସାର ଗ୍ରାମର ଗୋଟେ ଛୋଟ ଛୁଆ କହିଲା, ଆସ ଆମ ଗାଁକୁ। ମୁଁ ଗାଁକୁ ଆସିଛି ଆଉ।
ଏବେ କଣ କଣ କହୁଛନ୍ତି ଗ୍ରାମବାସୀ, କଣ କହୁଛନ୍ତି?
ତ ମୋତେ କହିଛି ବସ, ମୁଁ ବସିଛି ଆଉ କଣ।
କଣ ରହିଛି ଆପଣ ଅଭିଯୋଗ, କଣ ରହିଛି?
ଅଭିଯୋଗ, ମୁଁ ବିନା ନିର୍ଦ୍ଦୋଷୀ, ମୋତେ କାହିଁ ଅଟକିଛନ୍ତି?
ଟଙ୍ଗରାବାଡ଼ି ଭିତରୁ ଇଏ ବାବୁ ଗାଡ଼ି ଚଲେଇଛନ୍ତି, ସେ ଘୋଡ଼େଇ ହେଇକି ଆସିଛନ୍ତି।
ଆପଣଙ୍କ ସାଙ୍ଗରେ କିଏ କିଏ ଥିଲେ? ଖବର ମିଳୁଛି ଆପଣଙ୍କ ସାଙ୍ଗରେ କିଏ କିଏ ଆଉ ଦି ଜଣ?
ମୋର ଜଣେ ଭାଇ ଥିଲା ସାଙ୍ଗରେ, ସାଙ୍ଗ ହେଇକି ଆସିଥିଲୁ।
କଣ ତାଙ୍କ ନାଁ?
ତାଙ୍କ ନାଁ ପ୍ରମୋଦ କୁମାର ସାହୁ।